ମୋ ପୁଅ ମତେ ଡାକୁଛି, ମୋ ପୁଅ ମତେ ଡାଡା ଡାଡା ବୋଲି ଡାକୁଛି। ମୋ ମା ମତେ କେତେ ବିକଳ ହୋଇ ଡାକୁଛି। ମୁଁ ଆଉ ଏଠି ରହିପାରିବିନି, ମୁଁ ଫେରିଯିବି ସେମାନଙ୍କ ପାଖକୁ, ମୋ ପୁଅ ପାଖକୁ, ମୋ ବାପା ମାଙ୍କ ପାଖକୁ, ମୋ ପରିବାର ପାଖକୁ। ସେମାନଙ୍କୁ ଛାଡ଼ି ମୁଁ ଅଲଗା ହୋଇ ରହିପାରିବିନି। ସେଇମାନେ ତ ମୋ ଜୀବନ, ମୁଁ ସେମାନଙ୍କୁ ଛାଡ଼ି କେମିତି ବଞ୍ଚିବି? ହଁ ଆଜ୍ଞା, ଏମିତି କିଛି କଥା କହି ନିଜ ପୁଅ ଆଉ ପରିବାର ପାଖକୁ ଫେରି ଆସିଛି ବାପା। ଆଉ ବାପାକୁ ଦେଖି ପୁଅ କାନ୍ଦି କାନ୍ଦି କହୁଛି, ଡାଡା, ତମେ କ'ଣ ସତରେ ଫେରି ଆସିଛ ଆମ ପାଖକୁ? ମୁଁ ତମକୁ କେତେ ଖୋଜୁଥିଲି। ତମେ ମତେ କ'ଣ ପାଇଁ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ଡାଡା? ମୋ କଥା କ'ଣ ତମର ଟିକେ ବି ମନେ ପଡୁନଥିଲା? ମତେ ଛାଡ଼ିଗଲା ବେଳେ କ'ଣ ପାଇଁ ମୋ କଥା ତମେ ଥରେ ଭାବିଲନି? ତମେ କ'ଣ ଜାଣିନ କି ମୁଁ ତମ ହାତରୁ ଖାଇବା ଖାଇବାକୁ କେତେ ଭଲ ପାଏ? ଆଉ ତମେ ମତେ ଗେଲ ନ କଲେ ମତେ ନିଦ ଆସେନି ବୋଲି କେମିତି ମତେ ଛାଡ଼ିକି ତମେ ଯାଇପାରିଲ ଡାଡା? ତମେ ଜାଣିଛ ଡାଡା, ମାମା ନା ତମକୁ ବହୁତ ମିସ୍ କରୁଥିଲେ। ତମେ ଆମକୁ ଛାଡ଼ିକି ଗଲା ପରେ ମାମା କେତେ ଯେ ଦୁଃଖରେ ଥିଲେ ସେ କଥା ମୁଁ ତୁମକୁ କହିପାରିବିନି ଡାଡା। ମାମାକୁ ପରା ତମେ ଭଲ ପାଇ ଏ ଘରକୁ ଆଣିଥିଲ, ତାଙ୍କୁ ବି କେମିତି ଭୁଲିଗଲ ତମେ? ଏ ପୁରା ପରିବାର ତମକୁ ଭଲ ପାଆନ୍ତି ଡାଡା, ହେଲେ ତମେ ଏମିତି ଭୁଲ କ'ଣ ପାଇଁ କରିଦେଲ? ସମସ୍ତେ ତ କହୁଛନ୍ତି ତମେ କୁଆଡ଼େ ଡାହା ବାଳୁଙ୍ଗଟେ ବୋଲି। ସତରେ ଡାଡା, ତମେ କ'ଣ ଏତେ ଡାହା ବାଳୁଙ୍ଗା ଯେ ଆମମାନଙ୍କୁ ଏମିତି ଛାଡ଼ିଦେଇ ଚାଲି ଯାଇଥିଲ? ଡାଡା, ମୁଁ ତ ଛୋଟ ପିଲାଟେ, ହେଲେ ତମେ ତ ବଡ଼ ହେଲଣି ନା। ତମେ କ'ଣ ଭୁଲ ଠିକ କିଛି ଜାଣିପାରୁନ? ତମେ ଯଦି ଏମିତି ହେବ ତାହେଲେ ମୁଁ ତମଠୁ କ'ଣ ଶିଖିବି ଯେ? ଡାଡା, ମୁଁ ଆଜି ବହୁତ ଖୁସି, ତମେ ମୋ ଡାକ ଶୁଣି ଆମ ପାଖକୁ ଫେରି ଆସିଛ। ମୋ ପାଖକୁ, ମୋ ମାମା ପାଖକୁ ଆଉ ଆମ ପୁରା ପରିବାର ପାଖକୁ ତମେ ଚାଲି ଆସିଛ। ମୁଁ ଜାଣିଥିଲି ଡାଡା, ତମେ ମତେ ଛାଡ଼ି କେଉଁଠି ବି ରହିପାରିବନି। ତମେ ଫେରି ଆସିଛ, ସେତିକି ହିଁ ଆମ ପାଇଁ ଯଥେଷ୍ଟ। ହଁ ଆଜ୍ଞା, ପୁଅର ଏମିତି ଅଭିମାନ ଭରା କଥାରେ ତା ପାଖକୁ ଫେରି ଆସିଛି ତା ବାପା। ସେ ତାଙ୍କ ପୁଅର ଏ ବିକଳ ଡାଡା ଡାଡା ଡାକକୁ ଆଉ ସହିପାରିଲେନି ବାବୁସାନ। ସେ ତାଙ୍କ ଜୀବନଠୁ ଅଧିକ ତାଙ୍କ ପୁଅକୁ ଭଲ ପାଆନ୍ତି ପରା, କେମିତି ସହିବେ ସେ ଡାକକୁ? ଆଉ ମାର ବିକଳ ଡାକକୁ ସେ ଆଉ ଅଣଦେଖା କରିପାରିଲେନି। ସ୍ତ୍ରୀର କାନ୍ଦ ଆଉ ବାପାଙ୍କର ମନଉଣାକୁ ସେ ଆଉ ସହିପାରିଲେନି। ଫେରି ଆସିଲେ ନିଜ ପରିବାର ପାଖକୁ। ସମସ୍ତଙ୍କୁ ମିଛ ବୋଲି ପ୍ରମାଣିତ କରି ସେ ଭୁବନେଶ୍ୱର ଫେରି ଆସିଛନ୍ତି। ଆଉ ଆସୁ ଆସୁ ପ୍ରଥମେ ସେ ତାଙ୍କ ବାପା ମାଙ୍କୁ ଦେଖା କରିବେ ବୋଲି କହିଲେ, କାହିଁକି ନା ସେ ତାଙ୍କ ପରିବାରକୁ ପରା ବହୁତ ଭଲ ପାଆନ୍ତି। ସେ ସେମାନଙ୍କୁ ଛାଡ଼ି ଅଲଗା କେମିତି ରହିବେ? ଆଉ ତାଙ୍କ ପୁଅ, ସେ ତ ତାଙ୍କ ଜୀବନ, ତାକୁ ଛାଡ଼ି ସେ କୁଆଡ଼େ ଯିବେ? ମା ବାପାଙ୍କୁ ସେ ବହୁତ ଭଲ ପାଆନ୍ତି, ଆଉ ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ଭଲ ପାଇକି ହିଁ ବିବାହ କରିଥିଲେ। ତାଙ୍କୁ ଭୁଲିବା ତ ଅସମ୍ଭବ। ସତରେ ସେ ବୋଧେ କେଉଁ ଚକ୍ରବ୍ୟୁହରେ ଫସି ଯାଇଥିଲେ, ଆଉ ସେ ଚକ୍ରବ୍ୟୁହରେ ଖସିବାର ବାଟ ସତେ ଯେମିତି ପାଉନଥିଲେ ସେ। ସେଥିପାଇଁ ତ ସେ ଫେରି ଆସିଛନ୍ତି ତାଙ୍କ ପରିବାର ପାଖକୁ। ଆଉ ଫେରି ଆସି ପ୍ରଥମେ ସେ ତାଙ୍କ ବାପା ମାଙ୍କୁ ଦେଖା କରିଛନ୍ତି। ସେ ବୋଧେ ଚାହୁଁଛନ୍ତି ଏ ମାୟାଜାଲରୁ ମୁକୁଳିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବାବୁସାନ ଆଉ ପ୍ରକୃତିଙ୍କର ସମ୍ପର୍କକୁ ନେଇ ଯେଉଁ ବାଦ ବିବାଦ ଦେଖାଦେଇଛି, ତାହାର ସମାଧାନର ରାସ୍ତା ବାହାର କରିବାରେ ବାବୁସାନ ସାହାଯ୍ୟ କରିବେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏ ବାଦ ବିବାଦର ମୋଡ଼ କେଉଁଆଡ଼େ ଗତି କରୁଛି, ଆଉ କିଏ ସତ ଆଉ କିଏ ମିଛ ତାର ମଧ୍ୟ ଖୁଲାସା ହେଉଛି। ବାବୁସାନ ତ ଫେରି ଆସିଲେଣି ଭୁବନେଶ୍ୱର, ଏଥର ତାଙ୍କୁ ଜେରା କରିବ ପୋଲିସ। ପ୍ରକୃତି ମିଶ୍ରଙ୍କୁ ପୋଲିସ ଅଲରେଡି ଜେରା କରିସାରିଛି। ଆଉ ବାବୁସାନଙ୍କୁ ପଚରାଉଚରା କରିସାରିବା ପରେ ଦୁଇ ପକ୍ଷର କଥାକୁ ନେଇ ପୋଲିସ ସତ୍ୟ ଘଟଣା ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ଏବେ ଖାଲି ଅପେକ୍ଷା ରହିଲା ବାବୁସାନଙ୍କ ମନ୍ତବ୍ୟକୁ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖିବାକୁ ଚାହୁଁଛୁ କି ବାବୁସାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଉ ସେଇଥିପାଇଁ ଭୁବନେଶ୍ୱର ଆସିବାକୁ ତାଙ୍କର ଡେରି ହେଉଛି ବୋଲି ଶୁଣିବାକୁ ମିଳିଥିଲା। ଯଦି ସତରେ ଏହା ସତ ହୋଇଥାଏ, ତାହେଲେ ସେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ସମସ୍ତେ ଚାହିଁ ବସିଛନ୍ତି। Bureau report, A1 Odia.
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।